ଆଜି ଆମେ ଭାରତ ସରକାର ଠାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମାନ ପାଇଛନ୍ତି। ସେ ସମ୍ମାନ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହେଁ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତ 11 ତାରିଖ ଦିନ ଓଡ଼ିଶା ପ୍ରଦେଶର ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ କାର୍ଯ୍ୟକଳାପ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିଛୁ ଆମେମାନେ, ଏ 25 ବର୍ଷ ଭିତରେ ଆମେ ଭାରତବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛୁ। ଆମେ ବେଶୀ ବଡ଼ ରାଜ୍ୟ ନୁହେଁ ବି କି ବେଶୀ ଛୋଟ ରାଜ୍ୟ ନୁହେଁ, କିନ୍ତୁ ଆମେ ଯେତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ପାଇଥିଲୁ, ସେ ରାସ୍ତା ଆମେ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେଇଛୁ। ଏବଂ ତା'ର ଯେଉଁ ମୂଲ୍ୟାଙ୍କନ ଅଛି, ସେ ମୂଲ୍ୟାଙ୍କନ ଭିତରେ ଆମେ 16,990ଟି ବସତି ଗାଁକୁ ଆମେ ଯୋଡ଼ିଛୁ। ଏ ହେଉଛି ସମତଳ ଅଞ୍ଚଳର ଏବଂ 2132ଟି ପାହାଡ଼ିଆ ଅଞ୍ଚଳରେ ବି ଗାଁକୁ ଆମେ ଯୋଡ଼ିଛୁ, ଯେଉଁଟାକି PM ଜନମନ କୁହାଯାଉଛି, ଯେଉଁଟା ଯୋଡ଼ିବାର ବ୍ୟବସ୍ଥା ଭିତରେ। ଏବଂ ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 1, 2, 3 ଏ ତିନୋଟି ପର୍ଯ୍ୟାୟକୁ ଆମେ ରଖି କାମ କରିଛୁ। ଏଥିରେ ଆମେ ଭାରତବର୍ଷରେ ତୃତୀୟ ନମ୍ବରରେ ଅଛୁ ଏବଂ 1 ନମ୍ବରରେ ଅଛୁ ବନ୍ଧରା ଯୋଜନାରେ, ଯେଉଁଟାକି bridge cum weir। Bridge cum weir, ଆମେ ବ୍ରିଜ୍ କରିବା ସହିତ ପାଣିକୁ ଷ୍ଟୋରେଜ୍ କରିବା, ଗ୍ରାଉଣ୍ଡ ୱାଟରର ବୃଦ୍ଧିକୁ ଆଖି ଆଗରେ ରଖି ଏ ଯୋଜନା ଆରମ୍ଭ ହେଲା ଏବଂ ଏ ଯୋଜନା ଭିତରେ ଆମେ ସାରା ଭାରତବର୍ଷରେ 1 ନମ୍ବରରେ ଅଛୁ। ଏ ନମୁନାକୁ ଦେଖିଲା ଭିତରେ ଆଜିକାର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଆଧାର କରି, ଏ ଗାଁ, ଏ ଓଡ଼ିଶା, ଏଠିକାର ରହୁଥିବା ଲୋକଙ୍କର ଆତ୍ମା ଗାଁରେ ଅଛି ଏବଂ ଗାଁର ବ୍ୟବସ୍ଥା ଦୃଷ୍ଟିରୁ ଆମେ କେନ୍ଦ୍ରର ସମ୍ମାନରେ ଅଧିକାରୀ ହେଇଛୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଁକୁ ଅଧିକ ଆହୁରି ଯୋଡ଼ିବା ପାଇଁ ଯେଉଁ ପ୍ରକାର ଯୋଜନା କରିଛନ୍ତି, ମିଶନ ପାୱାର, ଏ ମିଶନ ପାୱାର ମାଧ୍ୟମରେ ଆମେ ଅଧିକରୁ ଅଧିକ ଗାଁକୁ ଆମେ ଯୋଡ଼ି ପାରିବୁ, ଯେଉଁଟାକି 50 ଜନସଂଖ୍ୟା ବିଶିଷ୍ଟ ଗାଁ, 100 ଜନସଂଖ୍ୟା ବିଶିଷ୍ଟ ଗାଁ, ଏ ପ୍ରକାର ନମୁନା ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ କରୁଛି। ତ ସେଇ ଦୃଷ୍ଟିରୁ ଆମେ ରାସ୍ତା କ୍ଷେତ୍ରରେ ଅଧିକରୁ ଅଧିକ ସଫଳତା ଓଡ଼ିଶା ପ୍ରଦେଶରେ କରିବୁ ଏବଂ ଭାରତର ବି ଯେଉଁ ମାନ୍ୟତା ପାଇଛନ୍ତି, ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ଆଜିକାର ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଭିତରେ ଆଗାମୀ ଦିନରେ ଆମେ 2 ନମ୍ବର, 1 ନମ୍ବରରେ ରାଜ୍ୟରେ ରହିବୁ। ଏ ନମୁନା ଭିତରେ ଏ ରାସ୍ତା ସଂଯୋଗୀକରଣ ସବୁଠାରୁ ବଡ଼ ଆମ ପାଇଁ ଉପାଦେୟ ପରିକା ମୁଁ ମନେ କରୁଛି।
ଆଚିଭମେଣ୍ଟ, ବହୁତ ଗାଁରେ ଏବେ ବି ପାନୀୟ ଜଳ ସମସ୍ୟା ରହିଛି।
ରୋଡ ବି ନାହିଁ।
ରୋଡ ବି ନାହିଁ, ରୋଡ ସମସ୍ୟା ରହିଛି। ଆଚିଭମେଣ୍ଟ ଗଲା ସାର୍, ଏଟା କମ୍ପ୍ଲିଟ୍ କେବେ ହେବ ସାର୍?
ଜଙ୍ଗଲ ଏରିଆ ଗୁଡ଼ାକ କମ୍ୟୁନିକେସନ
ସାମାକୁଣ୍ଡା କୁହନ୍ତୁ, ଆପଣଙ୍କର ବାଙ୍ଗିରିପୋଷି କୁହନ୍ତୁ, ସାରସକଣା, କପ୍ତିପଦା, ଏଇସବୁ ଏରିଆରେ।
ଦେଖନ୍ତୁ, ଏଠିକାର କିଛି ଅଞ୍ଚଳ ଏମିତି ଭିତ୍ତିଭୂମିରେ ଆମେ ଅଛୁ ଯେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଭିତରେ ଅଛି। ଏଠିକାର ଅନେକ ରାସ୍ତା ଗୁଡ଼ିଏ ଆମର ରିଜର୍ଭ ଫରେଷ୍ଟରେ ଅଛି ଏବଂ ରିଜର୍ଭ ଫରେଷ୍ଟ ରାସ୍ତା ଥିବାରୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏବେ ଆମେ ଅନ୍ୟ ଏକ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜୀବଜନ୍ତୁ ଯେମିତି ଯାଇପାରିବେ, ସମସ୍ତଙ୍କୁ ସୁବିଧା ହେଇପାରିବ, ସେ ପ୍ରକାର କାର୍ଯ୍ୟାନ୍ୱୟନର ଗୋଟେ ଦିଗନ୍ତ ତିଆରି କରୁଛୁ। ସେ ଦୃଷ୍ଟିରୁ ଆମେ ରାସ୍ତା ପାଇଁ ସୁଗମ ହେଇପାରିବ ଏବଂ ଯେଉଁ ମିଶନ ପାୱାର ଅଛି ଏବଂ PMGSY 4 ଅଛି, ଏ PMGSY 4ରେ ବି ଆମେ ଏଥର 1700 କିଲୋମିଟର ରାସ୍ତା କରୁଛୁ। 1700 ଯେଉଁ କିଲୋମିଟର ରାସ୍ତା ହେବ, ଏ ଭିତରେ ବି ମୟୂରଭଞ୍ଜର ଅନେକ ଗୁଡ଼ିଏ ଗାଁ ଅଛି। ଏବଂ ପାଣି ବ୍ୟବସ୍ଥା ଭିତରେ ଆମେ ବହୁତ ଅଳ୍ପ ଦିନ ଭିତରେ ଏ ଜିଲ୍ଲାର ସମସ୍ତ ଘରକୁ ଆମେ ପାଣି ଦେଇପାରିବୁ। ମୁଁ ଦେଖୁଥିଲି ଯେ ଆମେ ଗୋଟିଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ଆଉ ଦୁଇଟା ମେଗା ଆଜି ଉଦ୍ଘାଟନ ହେବ। ଏବଂ କୁସୁମୀ ବି, ଯେଉଁଟାକି ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କର ବାସସ୍ଥାନ, ସେଇଟା କୁସୁମୀ ବି କମ୍ପ୍ଲିଟ୍ ହେଲାଣି। କେବଳ ଗୋଟିଏ ଅଞ୍ଚଳ ଆମେ ରଖିଛୁ, ସେଇଟା ଆସନ୍ତା ଜୁନ୍ ମାସ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିଦେବୁ।
ସାର୍, ଆପଣ ଡିପାର୍ଟମେଣ୍ଟ ପାଖରେ ଷ୍ଟାଟସ୍ କ'ଣ ଅଛି ରାଜ୍ୟରେ ପାଣିର ସାର୍?
ତ ଡିପାର୍ଟମେଣ୍ଟର ପାଖରେ ଆମେ ସମସ୍ତ ଘରକୁ ଆମେ ପାଣି ଦେବୁ। ଏ ପ୍ରକାର ନମୁନା ଆମେ ଦେଇଛୁ।
କେଉଁ ବର୍ଷ ସୁଦ୍ଧା ଏଇଟା ସାର୍ ସମ୍ଭବ?
ଆମେ
ପ୍ରେସ୍ ମିଟ୍ କରୁଛନ୍ତି ପ୍ରତି ଘରକୁ ପାଣି ଦରକାର, ଘରେ ଘରେ ପହଞ୍ଚ।
2027 27 ଆମେ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଘରକୁ ଆମେ ପାଣି ଦେବୁ। ଏ ପ୍ରକାର ନିର୍ଣ୍ଣୟ ନେଇ କାମ କରୁଛୁ।
ସାର୍, ବାରିପଦା ଟାଉନ ଗୋଟେ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ସେଠି ବି ତ ପାଣି ପାଇପ୍ ବୋଧେ ଯୋଗ ହେଇଗଲାଣି, ଯୋଗ ହେଲାଣି ବର୍ଷେ ଦେଢ଼ ବର୍ଷ ତଳୁ, ବର୍ତ୍ତମାନ ସୁଦ୍ଧା ପାଣି କାହା ଘରେ ପହଞ୍ଚିନି।
ଦେଖନ୍ତୁ, ଯେଉଁ ପ୍ରକାର ସିଷ୍ଟମ୍ ଥିଲା ସହରମାନଙ୍କରେ, ଆଜି ୱାଟକୋ ମାଧ୍ୟମରେ ଆମେ ସେ ସିଷ୍ଟମକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରୁଛୁ। ଷ୍ଟ୍ରେଙ୍ଗଥେନ୍ କଲା ଭିତରେ ଅନେକ ଗୁଡ଼ିଏ ଲାଇନ୍ କନେକ୍ସନ୍ ଥିଲା, ଅନେକ ଗୁଡ଼ିଏ ରୋଡ଼କୁ ଏକ୍ସପାଣ୍ଡ କରାଗଲା। ଏସବୁ ବ୍ୟବସ୍ଥା ଭିତରେ କିଛି କଷ୍ଟ ଅଛି, କାରଣ ଆଗାମୀ 50 ବର୍ଷର ଯୋଜନା ଭିତରେ ଯଦି ଆମେ ଚିନ୍ତନ କରିବା, ସେ ଯୋଜନା ଭିତରେ ଆମେ ପହଞ୍ଚେଇବାରେ ଏପଟ ସେପଟ ସବୁ ସମୟର ଟିକେ ହେଇଛି। କିନ୍ତୁ ସଂକଳ୍ପ ଅଛି ଯେ ଆମେ 2027 ସୁଦ୍ଧା ସହର ଏବଂ ଗାଁକୁ ପାଣି ଦେବାର ବ୍ୟବସ୍ଥା ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ନିଷ୍ପତ୍ତି ନେଇ କାମ କରୁଛୁ।
ହେଲେ ବି ଟାଉନରେ ଯଦି 2 ବର୍ଷ ହେଲାଣି ହେଇ।